ଆଗକୁ ସାଧାରଣ ନିର୍ବାଚନ, ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ନେଇ ବଢୁଛି ଚିନ୍ତା। ନେତାଙ୍କର ବୁଲିପାରେ ଡିପ୍ ଫେକ୍ ଫଟୋ କିମ୍ବା ଭିଡିଓ। ଏବେଠାରୁ ସଜାଗ ରହିବା ପାଇଁ ପୋଲିସକୁ ତାଲିମ। କମିଶନ ପୋଲିସର ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ନେଇ ଦିଆଯାଇଛି ତାଲିମ। ତାଲିମପ୍ରାପ୍ତ ଅଫିସରମାନେ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଚେକ୍ କରିବେ। ଅଫିସରଙ୍କୁ ସହାୟତା କରିବେ 20 ଜଣ ସାଇବର ଏକ୍ସପର୍ଟ।
ପୋଲିସକୁ ଏବେ ନେତାଙ୍କ ଚିନ୍ତା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସୋସିଆଲ ମିଡିଆରେ ଘୁରିପାରେ ରାଜନେତାଙ୍କ ଡିପ୍ ଫେକ୍ ଫଟୋ ଓ ଭିଡିଓ। ଡିପ୍ ଫେକ୍ ଭିଡିଓ ଫଟୋକୁ ନେଇ କମିଶନରେଟ୍ ପୋଲିସ ପାଇଁ ବଢୁଛି ଚ୍ୟାଲେଞ୍ଜ। କେମିତି ଚିହ୍ନିବେ କେଉଁଟା ସତ, କେଉଁଟା ମିଛ, କେଉଁ ଫଟୋ କିମ୍ବା ଭିଡିଓ ଅସଲି କି ନକଲି? ଏଥିପାଇଁ କମିଶନରେଟ୍ ପୋଲିସ ସାଇବର ଏକ୍ସପର୍ଟଙ୍କଠାରୁ ନେଉଛି ପ୍ରଶିକ୍ଷଣ। ରାଜନୀତି ହିଂସାଠାରୁ ଏବେ ଡିପ୍ ଫେକ୍ ଭିଡିଓ ପୋଲିସ ପାଇଁ ଅଧିକ ଚିନ୍ତା ସୃଷ୍ଟି କରିଛି। କାରଣ ଫେକ୍ ଭିଡିଓ କିମ୍ବା ଫଟୋ ଜରିଆରେ ସୋସିଆଲ ମିଡିଆରେ ଗୁଜବ ଅଧିକ ଲୋକଙ୍କୁ ପ୍ରଭାବିତ କରିବ। ତେଣୁ ପୋଲିସ କେମିତି ଏହାକୁ ମୁକାବିଲା କରିବ ସେ ନେଇ ଏକ କର୍ମଶାଳା କରାଯାଇଛି, ଯେଉଁଥିରେ ସାଇବର ବିଷୟକୁ ନେଇ ଅଭିଜ୍ଞ ଅଫିସରଙ୍କୁ ଦିଆଯାଇଛି ଟ୍ରେନିଂ। 20 ଜଣ ସାଇବର ଏକ୍ସପର୍ଟ ଏହି ଟ୍ରେନିଂ ଦେଉଛନ୍ତି।
ଗୋଟେ ସବୁଠୁ ବଡ଼ ଇସ୍ୟୁ ଆସିଛି ଯେ ପଲିଟିକାଲ ଆମର ଇଲେକ୍ସନ୍ସ ଆସିବାକୁ ଯାଉଛି। ପଲିଟିକାଲ ଲିଡର୍ସ ମାନେ ତା ଦ୍ୱାରା ମଧ୍ୟ ପ୍ରଭାବିତ ହେଇପାରନ୍ତି। ତା ଦ୍ୱାରା କିଛି ପଜିଟିଭ୍ କଣ୍ଟେଣ୍ଟ ବି କ୍ରିଏଟ୍ କରାଯାଇପାରିବ, ତା ଦ୍ୱାରା କିଛି ନେଗେଟିଭ୍ କଣ୍ଟେଣ୍ଟ ମଧ୍ୟ କ୍ରିଏଟ୍ କରାଯାଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ କଣ୍ଟେଣ୍ଟକୁ କେମିତି ଜାଣିପାରିବେ, କେମିତି ପୋଲିସ ତା ଉପରେ ନିଗରାନୀ ରଖିପାରିବ, ତା ଉପରେ କିଛି ଗାଇଡ଼ଲାଇନ୍ସ ପ୍ରିପେୟାର କରାଯାଇଛି, ତା ପାଇଁ କିଛି ସାଇବର ଏକ୍ସପର୍ଟମାନଙ୍କୁ ହାୟର କରାଯାଇଛି। ଯଦି ଏମିତି କିଛି କଣ୍ଟେଣ୍ଟ ଆସୁଛି, ଜନସାଧାରଣ ଆଟଲିଷ୍ଟ ଜାଣି ରଖିବା ଉଚିତ କେଉଁଟା ଓରିଜିନାଲ କଣ୍ଟେଣ୍ଟ, କେଉଁଟା ଫେକ୍ କଣ୍ଟେଣ୍ଟ, କେଉଁଟା ନେଗେଟିଭ୍ କଣ୍ଟେଣ୍ଟ, କେଉଁଟା ପଜିଟିଭ୍ କଣ୍ଟେଣ୍ଟ।
ସୋସିଆଲ ମିଡିଆରେ ମାତିଛନ୍ତି ଶତ୍ରୁ। ଯେଉଁ ରାଜନେତାଙ୍କୁ ବଦନାମ କରିବାର ଆବଶ୍ୟକତା ରହିଛି, ସେଗୁଡ଼ିକୁ ସାଇବର ଅପରାଧୀମାନେ ବିଭିନ୍ନ ହାଇଟେକ୍ ଉପାୟରେ ଶରୀର ଅଲଗା, ମୁହଁ ଅଲଗା ଟେକ୍ନିକ୍ ମାଧ୍ୟମରେ ମିଥ୍ୟା ତଥ୍ୟ ଦେଇ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିବେ। ତେଣୁ ଏଗୁଡ଼ିକ ସମାଜ ପାଇଁ ଅଧିକ ମାରାତ୍ମକ ହୋଇଥିବାରୁ ଏବେଠାରୁ ସଜାଗ ସହ ଡିପ୍ ଫେକ୍ ବନାଉଥିବା ଲୋକଙ୍କୁ ଧରିବାକୁ ଚେଷ୍ଟା ଚାଲିବ ବୋଲି କହିଛନ୍ତି ଡିସିପି।
ଏକ୍ସପର୍ଟ ଆସିକି ଆମର ଅଫିସର୍ସକୁ ଟ୍ରେନ୍ କରିଛନ୍ତି ଆଉ କୋଉ କୋଉ ପ୍ରକାରର ଫିଚର୍ସ ହେଉଛି ଗୋଟେ ଡିପ୍ ଫେକ୍ ଭିଡ଼ିଓରେ, जो କି ଦେଖିକି ଆମକୁ ଜଣା ପଡ଼ିଯାଇପାରିବ କି ଏଇଟା ଗୋଟେ ଫେକ୍ ଭିଡ଼ିଓ ଅଛି। ଆଗାମୀ ଦିନରେ ସାଇବର କ୍ରାଇମକୁ ଡିଟେକ୍ଟ କରିବା, ସାଇବର କ୍ରାଇମକୁ ପ୍ରିଭେଣ୍ଟ କରିବା, ଏ ସବୁ ଫିଲ୍ଡରେ ଆସ୍ତେ ଆସ୍ତେ ଆମ ତରଫରୁ ଯେଉଁ କାମ ଚାଲିଛି ତାର ରେଜଲ୍ଟ ଆସିବା ଆରମ୍ଭ ହେବ।
କିଛିଦିନ ତଳେ ଜଣେ ବଲିଉଡ ଅଭିନେତ୍ରୀ, କ୍ରିକେଟର ଓ ସେଲିବ୍ରିଟିଙ୍କ ଡିପ୍ ଫେକ୍ ଭିଡିଓ ଓ ଫଟୋ ବ୍ୟବହାର କରାଯାଇ ସେମାନଙ୍କୁ ବଦନାମ କରାଯିବାକୁ ଚେଷ୍ଟା କରାଯାଇଛି। ଡିପ୍ ଫେକ୍ ଫଟୋ ଓ ଭିଡିଓ ଧୀରେ ଧୀରେ କ୍ୟାନ୍ସର ଭଳି ମାଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।